ଲଘୁଚାପ। ବାତ୍ୟା ଆଶଙ୍କା ନେଇ ଥରହର ହେଲେଣି ଉପକୂଳ ଲୋକେ। ହେଲେ ବେଫିକର ପ୍ରଶାସନ, ବାତ୍ୟା ଆସିଲେ ଭାଙ୍ଗୁଛି ନିଦ। ଚିନ୍ତାରେ ଲୋକେ, ଭୂତକୋଠି ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ କେମିତି?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସମୁଦ୍ରରେ ତାଣ୍ଡବ କଲାଣି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ସ୍ଥଳଭାଗରେ ଦେଖାଯିବ ଏହାର ପ୍ରଭାବ। ସଜାଗ କଲାଣି ଆଇଏମ୍ଡି, ସଚେତନ କରୁଛି ଏସ୍ଆର୍ସି। ତଥାପି ଭାଙ୍ଗୁନି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ। ତଳିଆ ଅଞ୍ଚଳର ଲୋକଙ୍କୁ ହାଇ ଆଲର୍ଟ ଜାରି ପରେ ସୁରକ୍ଷିତ ସ୍ଥାନ ଓ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ଯିବାକୁ ଦିଆଯାଉଛି ପରାମର୍ଶ। ହେଲେ ଆତଙ୍କିତ ଲୋକେ, ଭୂତ କୋଠି ପାଲଟିଥିବା ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ରହିବେ ବା କେମିତି?
ଭାଙ୍ଗିଗଲେ, ଭୂତ କୋଠି ହେଇଗଲେ, ଦଣ୍ଡା ମଝିରେ ହେଇଛି ଘର। ଆଉ ମଣିଷ ଆଇଲେ ହଇରାଣ ହେବେ ସବୁ, ବାତ୍ୟା ଆଇଲେ। ଆଉ ଆମେ ବଡ଼ ହଇରାଣ ହେଉଛୁ ଏଠି। ଘର ଦ୍ୱାର ଯାହାର ଯେମିତି ନାହିଁ, ରହିବା ପାଇଁକି ବହୁତ ହଇରାଣ ଆଉ।
ଘରେ ଯିଏ ରହୁଥିଲେ ଆସି ଲୋକମାନେ, ଯାହା କରୁଥିଲେ, ଝରକା କବାଟ ଇତ୍ୟାଦି ସବୁ ଭାଙ୍ଗି ଭୁଙ୍ଗି ନେଇଯାଇଛି। ପ୍ରଶାସନ ଆର କିଛି ବ୍ୟବସ୍ଥା କରୁନାହାନ୍ତି। ଆଉ ଏଠି ଆସିଲେ ରହିବେ କେମିତି? ଆସିଲା ପରେ ଯିଏ ଯାହା ଏମିତି ବିଲ୍ ପତ୍ର କରିକି ନେଇଯାଉଛନ୍ତି। ଆର ସୁବିଧା ଦାୟିତ୍ୱ ରକ୍ଷଣାବେକ୍ଷଣ କୌଣସି କେହି ବୁଝୁନାହାନ୍ତି।
ହଁ ଆଜ୍ଞା, 1999 ମସିହା ମହାବାତ୍ୟାଠାରୁ ବିଗତ 25 ବର୍ଷ ହେଲା ଲୋକଙ୍କ ମନରେ ଅକ୍ଟୋବର ବାତ୍ୟାକୁ ନେଇ ଭୀଷଣ ଭୟ ଲାଗି ରହିଛି। ତେବେ ଉପକୂଳ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳବାସୀ ପୂର୍ବରୁ ଅକ୍ଟୋବର ମାସରେ ବହୁ ବାତ୍ୟା ଓ ବନ୍ୟାକୁ ସାମ୍ନା କରିଛନ୍ତି। 1999 ମସିହା ମହାପ୍ରଳୟଙ୍କରୀ ମହାବାତ୍ୟା ପରେ ଫାଇଲିନ୍, ହୁଡ଼ହୁଡ଼, ଅମ୍ଫାନ, ତିତିଲି, ଫନି ଭଳି ବାତ୍ୟା ଆସିଲା। ମହାବାତ୍ୟା ପରେ ଉପକୂଳ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ବାତ୍ୟା ଆଶ୍ରୟସ୍ଥଳ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ହୋଇ ସେସବୁ ଭୂତ କୋଠିରେ ପରିଣତ ହୋଇଛି। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମୁଦ୍ରଠାରୁ ଅନତି ଦୂରରେ ଅବସ୍ଥିତ ଗାଁଗୁଡ଼ିକ। କୌଣସି ବିପର୍ଯ୍ୟୟ ଆସିଲେ ଗ୍ରାମବାସୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବେ ଏମାନଙ୍କ ପାଖରେ ଆଉ କୌଣସି ବାଟ ନାହିଁ। ଏହି ଅସୁରକ୍ଷିତ ଜରାଜୀର୍ଣ୍ଣ ଆଶ୍ରୟସ୍ଥଳୀ ହିଁ ଏକମାତ୍ର ଭରସା। ତଥାପି ଶୋଇଛି ପ୍ରଶାସନ। ଏନେଇ ବହୁ ଅଭିଯୋଗ କଲା ପରେ ବି ଫଳ ଶୂନ।
ଭାବରେ ଆବାଣ୍ଡାଣ୍ଟ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଦେଖୁଛନ୍ତି, ତାର ଯେବେ ରକ୍ଷଣାବେକ୍ଷଣ ନ ହେବ, ଖାଲି ବାତ୍ୟାର ଯେଉଁ ବାର୍ଷିକ ଉତ୍ସବ ପାଳନ କରିବା ସମୟରେ ବା ବାତ୍ୟା ଆସିଲା ସମୟରେ ସରକାରଙ୍କ ଯେଉଁ ତତ୍ପରତା ଦେଖାଉଛନ୍ତି, ତାହା ବାସ୍ତବରେ ଲୋକମାନଙ୍କ ଉପକାରରେ ଆସିବ ନାହିଁ।
କିନ୍ତୁ ବାତ୍ୟା ଆସିଲେ ପ୍ରଶାସନର ବାହାଘର ବେଳେ ବାଇଗଣ ରୁଆ ପରି ମନେ ପଡ଼େ ଏହି ଆଶ୍ରୟସ୍ଥଳୀଗୁଡ଼ିକ କଥା। ଆଉ ଶେଷରେ ସ୍କୁଲ କଲେଜରେ ଆଶ୍ରୟ ନିଅନ୍ତି ଲୋକେ। ଏହାକୁ ନେଇ ବହୁ ବାଦ ବିବାଦ ପରେ କେବେ ସରକାରଙ୍କ ଦୃଷ୍ଟି ଏହା ଉପରେ ପଡ଼ିବ, ତାହା ହିଁ ଦେଖିବାକୁ ବାକି ରହିଲା।
ବେଫିକର ବେଖାତିର, ବାହାଘର ବେଳେ ବାଇଗଣ ରୁଆ ଭଳି ବାତ୍ୟା ଆସିଲେ ପ୍ରଶାସନ ବାବୁମାନଙ୍କର ନିଦ ଭାଙ୍ଗେ। 1999 ମହାପ୍ରଳୟଙ୍କାରୀ ବାତ୍ୟା ପରେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ସୁରକ୍ଷା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଓ ପରିଚାଳନା ଯୋଗୁଁ ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଆଉ ଭୂତକୋଠିରେ ପରିଣତ ହୋଇଛି ବାତ୍ୟା ଆଶ୍ରୟସ୍ଥଳୀ। କେବେ ପ୍ରଶାସନର ନିଦ ଭାଙ୍ଗିବ, କେବେ ଶୁଭ ଦୃଷ୍ଟି ପଡ଼ିବ ଏ ବାତ୍ୟା ଆଶ୍ରୟସ୍ଥଳୀ ଉପରେ, ତାହା ହିଁ ଅପେକ୍ଷା। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।